ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
अग्रे पत्रमेकं विलसति नितरां पत्रयुग्मेन चित्रं यच्छाया लोकमात्रा त्रिभुवनजनतां बाधते न त्रितापि। अङ्घ्रिं यस्याश्रयन्ते सकलसुमनसो नास्ति मूलं न चाग्रं नीलाद्रौ कोऽपि कल्पद्रुम इह तनुतां धीरते वाञ्छितानि, धीरते वाञ्छितानि। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः, जगन्नाथाय ते नमः। अनंत कोटि कैवल्यनाथ सच्चिदानंद घन विग्रह नित्य शुद्ध बुद्ध मुक्त परमेश्वर मोहन मंजुळ स्वरूप महाप्रभु परम कारुणिक परम वंदनीय परम आह्लादनीय महाप्रभु ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ମହାପ୍ରଭୁଙ୍କର ଆଜି ପବିତ୍ର ବାହୁଡ଼ା ଯାତ୍ରା, ସୁସଜ୍ଜିତ ତିନି ରଥ ଶରଧାବାଲିର କୋଳରେ ଉପସ୍ଥିତ। ସେପଟେ ପଶ୍ଚାତ ପଟରେ ପ୍ରକୃତି ରାଣୀ ସତେ ଯେଭଳି ଆଜି ଅତ୍ୟନ୍ତ ଆନନ୍ଦର ସହିତ ଗୋଟିଏ ନୀଳବର୍ଣ୍ଣ ଶାଢ଼ୀ ପରିହିତା ହୋଇ ଅପେକ୍ଷା କରିଛି। ଆକାଶର ଅନନ୍ତ ନୀଳିମା ମହାପ୍ରଭୁଙ୍କର ନୀଳିମାରେ ହଜିଯିବା ପାଇଁ ମଧ୍ୟ ଅପେକ୍ଷିତ। ମହାପ୍ରଭୁ ଜଗଦାନନ୍ଦ ଦାୟକ ସଚ୍ଚିଦାନନ୍ଦ ଘନ ବିଗ୍ରହ ପୁଣି ଯେଭଳି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଗତିଶୀଳ ହୋଇଥିଲେ, ପହୁଣ୍ଡ ପରେ ପହୁଣ୍ଡ ପକେଇ ରଥକୁ ମଣ୍ଡନ କରିଥିଲେ, ଶୂନ୍ୟ ରଥକୁ ପରିପୂର୍ଣ୍ଣ କରିଥିଲେ, ସେଇ ଉଦ୍ଦେଶ୍ୟ ନେଇ ଏ ତିନି ରଥ ମଧ୍ୟ ଦଣ୍ଡାୟମାନ। ମହାପ୍ରଭୁଙ୍କର ଏ ସପ୍ତଦିନ ବ୍ୟାପୀ ଯେଉଁ ଯାତ୍ରା ରହିଥିଲା, ଜାତା ଜାତର୍ଦ୍ୱୟୋର୍ ମଧ୍ୟେ ସପ୍ତାହଂ ମଣ୍ଡପେ ସ୍ଥିତି, ଦିନେ ଗଲେ ଏବଂ ଆଜି ପ୍ରତ୍ୟାବର୍ତ୍ତନ କରିବେ। ଗୋଟିଏ ସପ୍ତାହ ମହାପ୍ରଭୁଙ୍କର ମଣ୍ଡପରେ ରହିବାର ନିୟମ। ତେବେ ସପ୍ତାହ ମଧ୍ୟରୁ 2 ଦିନ ବିତିଛି ରଥରେ ଏବଂ 5 ଦିନ ମହାପ୍ରଭୁ ଅଛନ୍ତି ଗୁଣ୍ଡିଚା ମନ୍ଦିରରେ। ଉଦ୍ଭାସିତ ମହାପ୍ରଭୁଙ୍କର ଯେଉଁ ବଡ଼ ଖାଉନ୍ଦର ଅଧିକାରୀ ନୀଳାମ୍ବରଙ୍କର ତାଳଧ୍ୱଜ ରଥ, ନୀଳ ଲୋହିତ ବସ୍ତ୍ର ପରିବେଷ୍ଟିତ ଇଏ ତାଳଧ୍ୱଜ ରଥ, ତାଳଧ୍ୱଜର ରଥ ମଧ୍ୟ ଏବେ ଶୂନ୍ୟ। ଶୂନ୍ୟ ପରମବ୍ରହ୍ମ ଯେତେବେଳେ ପୂର୍ଣ୍ଣ ପରମବ୍ରହ୍ମ ହେବେ, ରଥ ମଧ୍ୟ ପରାତ୍ପର ପରମବ୍ରହ୍ମରେ ସାକ୍ଷାତ ବ୍ରହ୍ମମୟ ହେବ। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଦେଖନ୍ତୁ, ଇଏ ହେଉଛି ରାହୁ ମୁଣ୍ଡ। ମହାପ୍ରଭୁଙ୍କର ରଥ ନିର୍ମାଣ ଶୈଳୀରେ ଇଏ ଗୋଟିଏ ଗୋଟିଏ ସୁନ୍ଦର ଉପାଦାନ ରଥକୁ, ରଥର ସୌନ୍ଦର୍ଯ୍ୟକୁ, ରଥର ମହତ୍ତ୍ୱକୁ ଆହୁରି ଦ୍ୱିଗୁଣିତ କରୁଛନ୍ତି। ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ଯେଭଳି ସ୍ୱରୂପ, ଇଏ ରଥ ମଧ୍ୟ ଠିକ୍ ସେହିଭଳି ଭାବରେ ବର୍ଣ୍ଣିତ। ମହାପ୍ରଭୁ ଦାରବୀୟ ବିଗ୍ରହ, ଆଉ ଏ ତିନି ରଥ ମଧ୍ୟ ଦାରୁରେ ନିର୍ମିତ। ତେଣୁ ଶାସ୍ତ୍ରକାରମାନେ କହନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଦେଖିବା, ତେବେ ରଥକୁ ମଧ୍ୟ ଆମେ ଠିକ୍ ସେହିଭଳି ଭାବରେ ଜଗନ୍ନାଥଙ୍କୁ ଦେଖିବା ଭଳି ମନେ କରିବା। ସ୍କନ୍ଦ ପୁରାଣ ପ୍ରମାଣ ଦେଲେ, ଆସନଂ ଜଗତାಂ ଭୂପଃ ସ୍ୱୟଂ ଶ୍ୱାସନ ବିଗ୍ରହ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ଆସନ ରହିଛି, ନିଜେ ଦାରବୀୟ ବିଗ୍ରହ ହୋଇ ଦାରୁ ନିର୍ମିତ ରଥରେ ଉପବେଶନ କରି ତତୋ ଜାନଂ ତଜ୍ଜାନେ ଜଗତାଂନାଥ ତତୋ ଜାନଂ ନ ବିଦ୍ୟତେ। ଇଏ ପରମ ପାବନ କ୍ଷେତ୍ରରେ ଅନେକ ଆଶ୍ଚର୍ଯ୍ୟ ମହାପ୍ରଭୁଙ୍କର କୁହାଯାଏ। ଏଇ ଯେଉଁ ଶରଧା ଭୂମି ପବିତ୍ର ଭୂସ୍ୱର୍ଗ, ଇଏ ହେଉଛି ଭୂସ୍ୱର୍ଗ। ତନ୍ତ୍ର ଜାମଳ ଗ୍ରନ୍ଥରେ କୁହାଗଲା ଇଏ ହେଉଛି ଭୂସ୍ୱର୍ଗ ବୋଲି କୁହାଯାଇଛି। ଅର୍ଥାତ୍ ଇଏ ପବିତ୍ର ପୃଥିବୀର ଇଏ ହେଉଛି ଭୂସ୍ୱର୍ଗ ସ୍ଥାନୀୟ। ତେଣୁ ଭୂସ୍ୱର୍ଗର ଅନେକ ଆଶ୍ଚର୍ଯ୍ୟମାନଙ୍କ ମଧ୍ୟରେ ରଥଯାତ୍ରାର ଏ ଦିବ୍ୟ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାର ଏ ଦିବ୍ୟ ଶୂନ୍ୟ ତିନି ରଥ, ଆଉ ସେ ତିନି ରଥର ନିର୍ମାଣ ଶୈଳୀ, ଏ ସବୁଗୁଡ଼ିକ ଅନେକ ଆଶ୍ଚର୍ଯ୍ୟ ବହନ କରନ୍ତି। ଶାସ୍ତ୍ର କୁହନ୍ତି, ସାରା ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ପୁରୁଷୋତ୍ତମ କ୍ଷେତ୍ରର ବିସ୍ତୃତି 10 ଯୋଜନ ବିସ୍ତୀର୍ଣ୍ଣମ 5 ଯୋଜନ ମାୟତମ, ଅର୍ଥାତ୍ 120 କିଲୋମିଟର ଧରି ବିସ୍ତୃତି ରହିଅଛି। ସେ ସମଗ୍ର ପୁରୁଷୋତ୍ତମ କ୍ଷେତ୍ରଟି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରୀର। ଆପଣମାନେ ଆହ୍ଲାଦିତ ହେବେ, ତାହା କିଭଳି, କ'ଣ ରହିଛି ପ୍ରମାଣ? କହିଲେ ସ୍କନ୍ଦ ପୁରାଣ, ଏତତ୍ କ୍ଷେତ୍ରಂ ବରಂ ଚାସ୍ୟ ବପୁର୍ଭୂତଂ ମହାତ୍ମନଃ। ଏଇ ଯେଉଁ କ୍ଷେତ୍ରଟି ସାକ୍ଷାତ ମହାପ୍ରଭୁଙ୍କର ବପୁ। ଦେଖନ୍ତୁ, ମହାପ୍ରଭୁଙ୍କର ଆଗମନୀକୁ ଅପେକ୍ଷା କରିଛି ଏ ନାକଚଣା ଦ୍ୱାର। ମହାପ୍ରଭୁ ଯାଇଥିଲେ ସିଂହଦ୍ୱାର ଦେଇ, କିନ୍ତୁ ପ୍ରତ୍ୟାବର୍ତ୍ତନ କରିବେ ନାକଚଣା ଦ୍ୱାର ଦେଇ। ଆମେ ଏଇ ୟାର ଐତିହାସିକ ଦିଗକୁ ଆଲୋଚନା କରିବା, କ'ଣ ରହିଛି ନାକଚଣା ଦ୍ୱାରର ବୈଶିଷ୍ଟ୍ୟ। ତେବେ ଯାହା ଆମେ ଆଲୋଚନା କରୁଥିଲେ, ଇଏ ପରମ ପାବନ କ୍ଷେତ୍ରଟି ମହାପ୍ରଭୁଙ୍କର ଶରୀର ଅବୟବ ବିଶିଷ୍ଟ। କିଭଳି ନା, ଏତତ୍ କ୍ଷେତ୍ରಂ ବରଞ୍ଚାସ୍ୟ ବପୁର୍ଭୂତଂ ମହାତ୍ମନଃ ସ୍ୱୟଂ ବପୁଷ୍ମାନ୍ ତତ୍ରାସ୍ତେ ସ୍ୱନାମ୍ନା କ୍ଷାପିତଂ ମହତ। ନିଜେ ବପୁଷ୍ମାନ, ନିଜେ ଶରୀରୀ ମହାପ୍ରଭୁ ଅନନ୍ତ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ନିଜର ଶରୀରକୁ ଇଏ ସାରା ପୁରୁଷୋତ୍ତମ କ୍ଷେତ୍ରରେ ବ୍ୟାପ୍ତି ଭାବରେ, ପରିବ୍ୟାପକ ଭାବରେ ବିସ୍ତୃତି କରିଛନ୍ତି। ଅର୍ଥାତ୍ ସାରା ପୁରୁଷୋତ୍ତମ ମଣ୍ଡଳ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଚିନ୍ମୟ ଶରୀର। ଆଉ ତନ୍ମଧ୍ୟରେ ଇଏ ଶରଧାର ବାଲି, ଇଏ ଶରଧାର ମହୋତ୍ସବ, ଇଏ ଶରଧାର ଯାତ୍ରା, ଶରଧା ବାଲିର ଗୋଟିଏ ଗୋଟିଏ କଣ ଆପଣମାନଙ୍କୁ ସେଇ ଅମୃତର ଆସ୍ୱାଦନ କରେଇବ, ଯାହାକୁ ଦେଖି କବିଶ୍ରେଷ୍ଠ ବୈଷ୍ଣବ ପାଣି କହୁଛନ୍ତି, ହେ ଦେଖରେ ଶରଧା ବାଲିକୁ ଚାହାରେ ସଲଖି, ଶରଧା ବାଲିକୁ ଚାହାଁ, ତିନି ରଥେ ତିନି ଧ୍ୱଜା ଉଡ଼ୁଅଛି, କେମନ୍ତେ ସଧିରେ ଆହା। ଇଏ ଶରଧା ବାଲିର ପ୍ରତ୍ୟେକଟି ରଜରେ, ପ୍ରତ୍ୟେକଟି ଧୂଳି କଣାରେ ପୁରୀ ରହିଛି ସେ ମହାମୃତ ମହୌଷଧି ଏବଂ ଦିବ୍ୟ ଆନନ୍ଦ ଭରା ମହାପ୍ରଭୁଙ୍କର ଦିବ୍ୟ ବ୍ୟଞ୍ଜନା। ମହାପ୍ରଭୁଙ୍କର ସେବାରେ ଆଜି ପ୍ରତ୍ୟୁଷରୁ ଭକ୍ତମାନେ ମଧ୍ୟ ରୁଣ୍ଡୀଭୂତ ହେବାକୁ ଲାଗିଲେଣି। ଆରକ୍ଷୀ ବାହିନୀ ମଧ୍ୟ ଅନେକ ଶୃଙ୍ଖଳାଗତ ଭାବରେ এই ଯାତ୍ରାକୁ ସଫଳ କରିବା ପାଇଁ ବ୍ୟଗ୍ର। ଆପଣମାନେ ଜାଣନ୍ତି, ଆଜି ଯଦ୍ୟପି ଇଏ ବସନ୍ତ ଋତୁ ନୁହଁ, ତଥାପି ଆଜି ପ୍ରତ୍ୟୁଷରୁ ଦ୍ରୁମା ସପୁଷ୍ପା ସଲିଲಂ ସପଦ୍ମମ୍, ଅର୍ଥାତ୍ ଦ୍ରୁମମାନେ, ବୃକ୍ଷମାନେ ପୁଷ୍ପଯୁକ୍ତ ହେଇଛନ୍ତି ଏବଂ ସୁଖା ପ୍ରଦୋଷା ଦିବସଶ୍ଚ ରମ୍ୟା। ଆଜିକାର ଦିବସଟି, ଆଜିକାର ପ୍ରଦୋଷ ସମୟଟି ଅତ୍ୟନ୍ତ ସୁଖମୟ ହେଇଛି। ସ୍ତ୍ରୀୟସ୍ୟ କାମା ପବନ ସୁଗନ୍ଧି, ମା ନାରୀମାନେ, ମା ମାନେ କାମନାଯୁକ୍ତ ହେଇଛନ୍ତି ଆଉ ପବନ ସୁଖସ୍ପର୍ଶ ହେଇଛି। ସର୍ବಂ ପ୍ରିୟಂ ଚାରୁ ତରଙ୍ଗ ବସନ୍ତେ। ଆଜି ବସନ୍ତ ଋତୁର ଆଗମନ ହେଇଛି, କାରଣ ଯିଏ କୁସୁମାକର, ଋତୁନାମ କୁସୁମାକର, ସେଇ କୁସୁମାକର ମହାପ୍ରଭୁ ନିଜେ ବସନ୍ତ ଋତୁ ଆଜି ଆଗମନ କରିବେ। ଇଏ ଶ୍ରଦ୍ଧାର ବାଲିରେ ନିଜେ ଶ୍ରଦ୍ଧାର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ମୂର୍ତ୍ତିମନ୍ତ ହେବେ। ଆମେ ଦେଖିବା ଏଠି ତିନୋଟି ଶ୍ରଦ୍ଧାର ସମନ୍ୱୟ, ତାହା କିଭଳି ନା ତଳେ ଶ୍ରଦ୍ଧାର ବାଲି, ଉପରେ ଇଏ ଶ୍ରଦ୍ଧାର ରଥ ଏବଂ ଶ୍ରଦ୍ଧାର ରଥର ଶୂନ୍ୟକୁ ମଣ୍ଡନ କରିବେ ଯେ ଶ୍ରଦ୍ଧାର ମୂର୍ତ୍ତି ମହାପ୍ରଭୁଙ୍କର ଦିବ୍ୟ ଚିନ୍ମୟ ବପୁଟି କିଭଳି ନା ଶ୍ରଦ୍ଧାର ପରିପୂର୍ଣ୍ଣ। ତେଣୁ ସାଧକମାନଙ୍କର ପ୍ରକୃଷ୍ଟ ଅବସ୍ଥା ବା ପ୍ରଥମ ଅବସ୍ଥା ହେଉଛି ଶ୍ରଦ୍ଧା। ତେଣୁ କୁହାଗଲା ଆଦୌ ଶ୍ରଦ୍ଧା ତତଃ ସାଧୁ ସଙ୍ଗୋଥ ଭଜନ କ୍ରିୟା। ସାଧକମାନଙ୍କର ଯେଉଁ ନୂତନ ଚେତନାର ବଳୟ ସ୍ପର୍ଶ କରିବା ନିମନ୍ତେ କେବଳ ଶ୍ରଦ୍ଧା ହିଁ ହେଉଛି ଉତ୍କୃଷ୍ଟ ମାଧ୍ୟମ ଏବଂ ଏକ ହିଁ ମାଧ୍ୟମ, ଯେଉଁ ଶ୍ରଦ୍ଧାର ବାଲି ଉପରେ ରଥତ୍ରୟ ଦଣ୍ଡାୟମାନ ରଥ ମଧ୍ୟ, ରଥରେ ମଧ୍ୟ ଚାରମାଳ ସୁସଜ୍ଜିତ ହୋଇଛନ୍ତି। କୋଠ ସୁଆଁସିଆ ସେବକମାନେ ମହାପ୍ରଭୁଙ୍କ ଆଗମନୀକୁ ଉଦ୍ଦେଶ୍ୟ କରି ଚାରମାଳମାନ ମଧ୍ୟ ବାନ୍ଧିଛନ୍ତି। ତେବେ ଶ୍ରଦ୍ଧାହୀନ ବ୍ୟକ୍ତିର ହୃଦୟରେ ଚେତନାର ସୌଷ୍ଠବ ଉଙ୍କି ମାରିପାରିବ ନାହିଁ। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ସେଇ ଶରଧାବାଲି କେଉଁ ଅନାଦିକାଳର ଏହି ସାରସ୍ୱତ ବାର୍ତ୍ତା ବିଶ୍ୱର ସମସ୍ତ କୋଣ ଅନୁକୋଣକୁ ପ୍ରଦାନ କରି ଆସୁଅଛି। ସେ ଶ୍ରଦ୍ଧାର ବାଲି ଉପରେ ଦଣ୍ଡାୟମାନ ତିନି ରଥ, ମହାପ୍ରଭୁଙ୍କର ଇଏ ଶ୍ରଦ୍ଧାର ରଥ, ଶ୍ରଦ୍ଧା, ସତ୍ୟ ଆଉ ପ୍ରେମର ରଥ। କାରଣ ଇଏ ରଥ ସହିତ ଆମ ରଥଯାତ୍ରା ସହିତ ଆମମାନଙ୍କର ଜୀବନ ଦର୍ଶନ ସନ୍ତୁଳିତ ହେଇଛି। ତାହା କିଭଳି ଆମେମାନେ ଆଲୋଚନା କରିବା। ଆଜି ମହାପ୍ରଭୁ ବାହୁଡ଼ିବେ, ଆସିଥିଲେ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ। ବିବିଧ ଯାତ୍ରାମାନ, ବିବିଧ ଲୀଳାମାନ ସମ୍ପନ୍ନ କରି ଆଜି ମହାପ୍ରଭୁ ବାହୁଡ଼ି ଯିବେ ନିଜର କର୍ମକ୍ଷେତ୍ରକୁ।
ଜନ୍ମଭୂମିର ମୋହ ତୁଟି ନାହିଁ, ତଥାପି ବାହୁଡ଼ିବା ପାଇଁ ପଡ଼ିବ। ଆପଣମାନେ ଜାଣନ୍ତି, ଇଏ ସାରା ସଂସାରର ଗୋଟିଏ ନିରାଟ ସତ୍ୟ, ଚରମ ସତ୍ୟ ହେଉଛି ବାହୁଡ଼ିବା।